ନବବର୍ଷରେ ନବୀନ ନିବାସରେ ପ୍ରବଳ ଗହଳି। ଶହ ଶହ ସଂଖ୍ୟାରେ ନେତା ଓ କର୍ମୀ ଦଳର ସଭାପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଫୁଲତୋଳା ଦେଇ ଆଶୀର୍ବାଦ ନେଇଛନ୍ତି। ନବୀନଙ୍କ ଉପରେ ଖୁସି ଓ ଅସନ୍ତୋଷ ଥିବା ଦୁଇ ବର୍ଗର ନେତା ଶୁଭକାମନା ଜଣାଇ ଆଗକୁ ବଢ଼ିଛନ୍ତି। କିଛି ନେତା ଫୁଲତୋଳା ଦେଇ ଭିତରେ ଜଳୁଥିବା ବିଦ୍ରୋହକୁ ପ୍ରଶମିତ କରିବାକୁ ଚେଷ୍ଟା କରିଥିବା ବେଳେ ତାହା ହୋଇପାରିନାହିଁ। ବାଧ୍ୟବାଧକତାରେ ମୁହଁରେ ହସ ରଖି ଫଟୋ ଉଠାଇ ଚାଲି ଆସିଛନ୍ତି। ଯେହେତୁ ଭୁବନେଶ୍ୱରରେ ଅଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ଆବଶ୍ୟକତାକୁ ମନେ କରିଛନ୍ତି। ବିଜେଡିରେ ଏବେ ମତଭେଦ ଭର୍ତ୍ତି ହୋଇ ରହିଛି। ନବୀନଙ୍କୁ ଖୁଲମଖୁଲା ନେତା ଓ ଏପରିକି ଦଳୀୟ ବିଧାୟକ ମଧ୍ୟ ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ନିଶାନା କରୁଛନ୍ତି। ସମୟ ଏଭଳି ହୋଇଛି ଯେ ସଭାପତି ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ମଧ୍ୟ ବଳ ପାଉନାହାନ୍ତି। ଆକ୍ସନ ନେଲେ ଯେ କେତେ ବଡ଼ କ୍ଷତି ହେବ, ବୋଧେ ନବୀନ ନିଜେ ହୃଦୟଙ୍ଗମ କରିଛନ୍ତି। ଏହି କିଛି ଦିନ ପୂର୍ବରୁ ଡିସେମ୍ବର 26ରେ ଶଙ୍ଖ ଭବନରେ ଦଳ 29ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲା। କିଛି ନେତା ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାର ରଣହୁଙ୍କାର ଦେଇଥିଲେ। ହେଲେ ନୂଆ ବର୍ଷରେ ସେ ନେତା ନବୀନଙ୍କୁ ଶୁଭେଚ୍ଛା ଦେବାକୁ କିଛି ଆସିଥିଲେ, ଆଉ କିଛି ନାହାନ୍ତି। ଏସବୁକୁ ଦେଖିଲା ପରେ ରାଜନୈତିକ ସମୀକ୍ଷକମାନେ ଏକଥା କହିବା ଆରମ୍ଭ କରିଦେଲେଣି, ଦଳରେ ପ୍ରବଳ କନ୍ଦଳ, ହେଲେ ନବୀନଙ୍କ ଆଗରେ ଫୁଲତୋଳା ମାଳମାଳ। ସେଇ ମାଳମାଳ ଫୁଲତୋଳା କ'ଣ ଅସନ୍ତୋଷ ନେତାଙ୍କ ମୁହଁରେ ଖୁସି ଆଣିପାରିବ କି? ନିର୍ବାଚନ ହାରିବା ପରେ ପୂର୍ବ ବର୍ଷମାନଙ୍କ ଅପେକ୍ଷା 2026 ବର୍ଷଟି ଆଉ ଟିକିଏ କାଠିକର ପାଠ ହୋଇନଯିବ, ସେ କଥା କିଏ କହିବ? Bureau report, Dinalipi live.